ଦଉଛୁ। କେକ୍ କାଟିଲେ।
ହୁଁ।
ହାପି ବାର୍ଥଡେ କହୁନ।
Happy birthday,
To you, happy birthday to you, happy birthday
happy birthday to you, happy birthday to
Dear Bhakti bhai, happy
to you, happy birthday to
happy birthday to.
birthday to you.
you.
ଆଜି
Sorry, କାରଣ ଲୋକ ସଂଖ୍ୟା କମ ହେତୁ ନିଜ ବାର୍ଥଡେକୁ ନିଜ birthday.
ତା ବର୍ଥଡେ ପାଇଁ ମୋ ହାତରେ।
Happy birthday ବକୁଲିଆ।
Happy birthday. କଣ କରୁଥିଲୁ କିରେ? ଏ ହେଇ,
Thank you, thank you, thank you.
ଇଏ କୋଉଠି?
ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ରାତି 12ଟା ବେଳେ ଆସିଥିବାରୁ, ରାତି 12ଟା ବେଳେ ନ ଖାଇ,
ତୁ ପେନ୍ ଟେକ୍ ବେ।
ରାତି 12ଟା ବେଳେ ନ ଖାଇ ନ ପିଇ ସୁଦୂର ଆକାଶରୁ ଆଇଛନ୍ତି।
ଭକ୍ତି ଭାଇର ବର୍ଥଡେ, ତା ପାଇଁ ସ୍ପେଶାଲ କେକ୍ ଆସିଛି,
ଏ ଦେଖ ନା, ଆଜି ହଉଛି ତୋର ଜନ୍ମଦିନ, କିନ୍ତୁ ଆଜିରେ
ଏ ଛୁରୀରେ ଦାଢ଼ ନାହିଁ, ପ୍ଲାଷ୍ଟିକ ଛୁରୀଟା।
ସ୍ମଲ୍ ଗିଫ୍ଟ ଫର you.
ଧନ୍ୟବାଦ ଭାଇ। ଗିଫ୍ଟ ଛୋଟ ବଡ଼ କିଛି ନଥାଏ, ଗିଫ୍ଟ ହେଲା ସ୍ନେହ ମମତାର ଗୋଟେ ପ୍ରତୀକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନ ଖାଇ ନ ପିଇକିରି ସୋନା ଆଉ ଚିକୁ ଭାଇ ଯୋଉ ଅନିଦ୍ରା ହେଇକିରି ଆସି ପହଞ୍ଚିଛନ୍ତି ସୁଦୂର ମାନେ ଏଇ ପାଖରୁ, ବହୁତ ଖୁସି ଲାଗୁଛି।
ଚିକୁ ଭାଇ କଟକରୁ ଆସନ୍ତି ତୋ ପାଇଁ, ସେଇଟା କହିପାରିଲୁନି।
ସୁଦୂର କଟକରୁ ଆସିଛନ୍ତି ଚିକୁ ଭାଇ।
ସୋନା ଆଜି ବଳି ପଡ଼ିବ କିନ୍ତୁ ହେଇନି।
ହେଇ ର, କେକ୍ ଉପରେ ଥୋଇଦେଲାନି।
ଆଉ ଅଳ୍ପ ସମୟ ପରେ ଆମର କେକ୍ କଟିଂ ହବ, ତ ଆପଣମାନଙ୍କୁ ଆମେ ସେୟାର କରିବୁ।
ଚିକୁ, ଟିସୁ ପେପର
ଆଜି ମୋ ଭାଇର ଜନ୍ମଦିନ, ସୋ ଆପଣମାନେ ସମସ୍ତେ ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ବହୁତ ଆଗକୁ ଯାଉ କର୍ମକ୍ଷେତ୍ରରେ, ବହୁତ ନାଁ କମେଇ ସାରିଲାଣି, ଆହୁରି ନାଁ କମାଉ, ଆଉ ତାର ବହୁତ କିଛି କରିବାର ବାକି ଅଛି।
ଏତେ ନାଁ କମେଇ ସାରିଲେଣି ଯେ
ଆଉ କଣ ଆସିଛି?
ଆସିଛି ଗିଫ୍ଟ ଡେନଭର ମାନେ ବଡି ସ୍ପ୍ରେ। ଆଉ ଆସିଛି ଆମର ଆସିଛି ରାମସୋନ।
ଏଟା ପୁଣି ଛାଡ଼ିବ ହେଲା, ବୁଝିଲ?
ଆଉ ଏ କଣ ବେ ପରଫ୍ୟୁମ, ଆଉ ଗୋଟେ ପରଫ୍ୟୁମ ବି ଆସିଛି,
ଆବେ 100 ଟିକିଆର ପରଫ୍ୟୁମ
100 ଟଙ୍କିଆର ପରଫ୍ୟୁମ। ଆକୁ ହେଲା ବଡିରେ ପକେଇବ, ଆକୁ ହେଲା ସାର୍ଟରେ ପକେଇବ। ଆଉ ଗୋଟେ ଆସିଛି ଟାଇଗର ବିସ୍କୁଟ ନା କଣ?
ଏଇଟା ମୋର ଦେ,
ଏଇଟା
ସେଇଟା ଦେଖା।
ଆଉ ଗୋଟେ ଚକୋଲେଟ। ଧନ୍ୟବାଦ। ଏତେ ସାରା ଗିଫ୍ଟ ଆଣିକି ରାତି ଅଧରେ ସୁଦୂର କଟକରୁ ଆସି ପହଞ୍ଚନ୍ତି ଚିକୁ ଭାଇ, ଆଉ ସୁଦୂର ଭୁବନେଶ୍ୱର ଲେନ୍ ନମ୍ବର 1 ଆସି ପହଞ୍ଚନ୍ତି ସୋନାକ୍ଷୀ ସାହୁ। ବହୁତ ବହୁତ ଧନ୍ୟବାଦ।
ଏ ଠିଆ ପୁରା ମ୍ୟାଚିଂ ଲାଗୁଛି,
ଏଇଠି ଦେଖନ୍ତୁ,
ମ୍ୟାଚିଂ ପୁରା ଲାଗୁଛି।
ଏଇଠି ଦେଖନ୍ତୁ କଣ ଆଜି ଏ ବଳି ଭୋଗ
ଇଏ ଆଜି ବଳି ପଡ଼ିବ।
ଆଜି ମୁଁ ତୋ ପାଇଁ ଯାଇଥିଲି ଦୀପ ଜାଳିବାକୁ ମନ୍ଦିରରେ, ଏମିତି ଏମିତି କରିକି ମୁଁ କହିଲି, ହେ ପ୍ରଭୁ ଭକ୍ତି ଆଜି ଜନ୍ମ ହେଲା।
ଲାଗିବ ମନ୍ଦିର। କଣ କହିଲେ ଠାକୁର? ମନ୍ଦିର ଠାକୁରଙ୍କୁ କଣ କହିଲେ?
ପପୁ ପଟଲା ଆଣିଲ ଚିକୁ ଭାଇ, ଡାଇପର ଚେଞ୍ଜ କରି ଆଣ, ଝାଡା କରିଦେଲା ଆଣ। ଆଜି ଜନ୍ମ ହେଇକି ତୁ ଗୋଟେ ବହୁତ ବଡ ମାନେ କଣ କହିଲୁ ଇଏ କରିଦେଇଛୁ, କଣ କହିଲୁ ଇଏ ଯୋଉ ଆମର
ଆଜି ଭାଇଟା ଆମର ହ୍ୟାଣ୍ଡସମ୍ ଲାଗୁଛି।
ହ୍ୟାଣ୍ଡସମ। ମତେ ତ କୋଉ ତରଫରୁ ହ୍ୟାଣ୍ଡସମ ଲାଗୁଛି।
ଶୋଇଦେଲେ।
ହ୍ୱାଇଟ୍ ଟି ସାର୍ଟଟା ବଢିଆ ଲାଗୁଛି।
କାଳିଆଟା ବୋଲି ଧଳାଟା ପିନ୍ଧିଛି, ଭଲ ଲାଗୁଛି।
ଏ କେକ୍ କେତେବେଳେ କାଟିଆ?
ଆଉ ଗୋଟେ ପନିକି ଆଣି
Happy birthday to you, happy birthday to you, happy
Day to me, happy birthday to you, happy birthday
you କଣ ବେ
birthday dear Bhakti ଭାଇ,
to Bhakti
ନିଜେ କହୁଛି happy birthday to you,
happy birthday to you.
ଲୋକ
happy birthday Bhakti.
ଆଜି ହଉଛି ଭକ୍ତି ଭାଇର ଜନ୍ମଦିନ।
ଶୋଇଲା ଆଳାପ।
ସୋ ଭକ୍ତି ଭାଇର ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ମୋ ଭାଇକି ଭଲ ରଖନ୍ତୁ, ବହୁତ ଆଗକୁ ନିଅନ୍ତୁ, କର୍ମକ୍ଷେତ୍ର ବହୁତ ଆଗକୁ ଯାଉ, ସବୁବେଳେ ଖୁସିରେ ରହୁ, ଜଲ୍ଦି ଜଲ୍ଦି ତାର ବାହାର ହେଇଯାଉ, ଆମେ ସବୁ ବରଯାତ୍ରୀ ହେଇକି ଡ୍ୟାନ୍ସ କରୁ।
ଜନ୍ମଦିନର ଅନେକ ଅନେକ ଶୁଭେ। ଏ ମତେ ଟିକେ ମତେ ଆଶୀର୍ବାଦ ଦିଅ, ମୋର ଗୋଟେ ମାଣ୍ଡୁ ହଉ, ମୁଁ କେତେ ଦିନ ଆଉ ସିଙ୍ଗଲ ରହିବି।
ଖାଲି ତ ବାହାଘର, ତମର ଆଗ ବାଟ ବାହାଘର ହଉ। ମାଣ୍ଡୁ ଯୋଜନା କରୁନୁ, ମାଣ୍ଡୁ ହବ। ହାପି
ଚିକୁ ଆଉ କୁହା ଯାହା ସ୍ୱାମୀ ନା ଆମର, ଆଗେ ତାଙ୍କୁ କହୁନୁ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଚିକୁ ଆଗ କେକ୍ ଖାଅ, ଯେହେତୁ ତମେ
ଭକ୍ତି ଭାଇ, ହାପି ବର୍ଥଡେ।
କେକଟା ବହୁତ ବଢିଆ, ଚୁଡ଼ାରେ ଗୋଳେଇକିରି।
କଣ କେକ୍?
ହାପି ବାର୍ଥଡେ ମୁଇଁ। ଏତେ କେକ୍ କଣ ଖାଇପାରିବା?
କଣ ହାପି ବର୍ଥଡେ ମୁଇଁ?
ଆଉ କଣ ନିଜକୁ ନିଜେ କହିବା ପାଇଁ ପଡିବ କଣ? ଏତେ ରାତିରେ ତମେ ଆଇଛ, ମାନେ ଆଉ କିଏ ନାହାନ୍ତି ଲୋକ। ମଲେ ରେ ମଲେ, ଆଉ କାମ ନୁହଁ, ଆଉ ରାତିରେ ନିଦ ପାଇନି ସମସ୍ତଙ୍କୁ। ସେ ସେଣ୍ଟ ବୋତଲ ଉପରେ ଇଏ ପାଗଳା ପାଗଳା ପାଗଳା। ତୁ ଖା ଖା ଖା, ଖାଇସାର ଆସିବୁ, ଖାଇସାର ଆସିବୁ ନା, ଆଗ ଆସିବୁ, ତାପରେ ପଛରେ ଖାଇବୁ।
ଇନଷ୍ଟଲମେଣ୍ଟ ଆସୁଛି।
ହଁ, ଚାଲିଛି। ଆରେ କଣ ମନେ ପଡୁଛି ନା? କେକ୍ଟା ବହୁତ ବଢିଆ ହେଇଛି, ମତେ ବହୁତ ଟେଷ୍ଟି ଲାଗୁଛି। ସେଥିପାଇଁ ଆଉ ଖଣ୍ଡେ ଖାଇବି, ରଖିବି ସକାଳକୁ ଦାନ୍ତ ଆସିଲା ପରେ ଚୁଡ଼ାରେ ଗୋଳେଇ ଖାଇବି।
ପୁରା ଧଇଁ ସଇଁ ହେଇଗଲି।
ପେଲି ହେଇଯାଉଛି। ସୋନା, କେକ୍ ଖାଇବୁ ଆଉ?
ନା, ମୁଁ ଦୋକାନ
ବଢିଆ ହେଇଛି କେକ୍ଟା, କିନ୍ତୁ ଲଙ୍ଗା ହେଇଛି। ବାନାନା ଭାନିଲା।
କଳସୀ।
ଏଟା ବ୍ଲୁବେରୀଟା। ବର୍ତ୍ତମାନ ଭକ୍ତି ଭାଇ ଚକୋଲେଟ ଖାଉଛନ୍ତି।
ଆରେ ମୁଁ ହସିଲି କଣ ପାଇଁ? ଚିକୁଆ ବସୁଥିଲେ, ଗୋଟେ ସେଣ୍ଟ ବୋତଲ ଥିଲା, ତା ଉପରେ ବସିଗଲା, ହେଲାନି। ମୁଁ ସେଇଟାକୁ ଦେଖିକି ମୁଁ ଆକ୍ଚୁଆଲି ପେଟ ଫେଟ ସବୁ ବଢିଗଲାଣି, ମୁଁ ହସି ପାରୁନି ଆକ୍ଚୁଆଲି। ଯୋଉ ମାନେ ପବନଟା ଯାଇକି ଯୋଉ ତା ଭିତରେ ଯୋଉ ମାନେ ଇଏ ଗୋଳେଇ ଘାଣ୍ଟେଇକି ବାହାରକୁ ଆସିବ,
କାନ୍ଦୁନୁ,
ଯାଇକି କଣ ଭାଇ, ଇଏ କପିଳ ଭଳିଆ କହିଲେଣି ଯାଇକି ଯାଇକି କହୁନୁ।
ତା ସଂସ୍ପର୍ଶରେ ଆସିଲା ନା। ବହୁତ ବହୁତ ଧନ୍ୟବାଦ। ସୁଦୂର କଟକ ସହରରୁ ଆସିଛନ୍ତି ଚିକୁ ସାମଲ, ଆଉ ଇଏ ଆସିଛନ୍ତି ସୁଦୂର ମାନେ ବହୁତ ଦୂର, ଅନେକ ଦୂର ନୁହଁ ବି, ଏଇ ଲେନ୍ ନମ୍ବର 1ରୁ ଆଇଛି ଲେନ୍ ନମ୍ବର 6କୁ ଡେଇଁ ଡେଇଁ ରାତି 2ଟା ବାଜିଗଲା।
ଗୋଟେ ଦେଢ ଘଣ୍ଟା ହେଲା କାହିଁକି ଗୋଟେ ସୁଦୂର ସୁଦୂର ହଉଛୁ?
ତଥାପି ଅନିଦ୍ରା ହେଇକିରି ଜାଗରରେ ଅନିଦ୍ରା ଯେମିତି ହୁଅନ୍ତି, ସେ ଆଜି ବାର୍ଥଡେରେ ଅନିଦ୍ରା।
ତୁ ଯୋଉ ଆମର ପାଣିଟା ତୁ ଯୋଉ, ହଁ ମୁଁ ଜାଣିଛି ବା, ମୋ ରୁମଟାରେ ତ ବୋରିଂ ପାଣି, ଟ୍ୟୁବୱେଲ ପାଣିଟା।
ବୋରିଂ ପାଣିଟା ବି ଏଇଟା
ତା ଆକ୍ୱାଗାର୍ଡ ଲାଗିଛି, ଫିଲ୍ଟର ଲାଗିଛି, କେଣ୍ଟରେ ଲାଗିଯିବ।
ଫିଲ୍ଟର ଲାଗିଛି। କେଣ୍ଟ ଦେଇ କେଣ୍ଟର
ହଁ ମୁଁ ଜାଣିଛି ବେ, ମୁଁ ତ ଏମିତି ଖାଲି ମଜା କରୁଛି।
ମଜା କରୁଥିଲୁ ମୋ ଆଗରେ, ମୁଁ କତ ଅଜା।
ତୁ ଆକ୍ଚୁଆଲି ମୋ ଯୋଉ ବୁଜୁର୍ଗ ବୟସ
ହଁ, କୋଉ ବୟସ ଯୋଉ ବୁଜୁର୍ଗ
ଭକ୍ତିରେ ଆକ୍ଚୁଆଲି 48 ନା, ସରି 48, ସରି 65 ହେଲାଣି। ମୁଁ ବହୁତ
ଆଜି ଭକ୍ତି ଭାଇ ତମର ବୟସ କେତେ ହେଇଗଲା?
29।
29।
ସମସ୍ତେ ବଡ, ମୁଁ ହିଁ କେବଳ ବଢୁନି।
29 ପାହାଚରେ ଆସି ପହଞ୍ଚିଲେ ଭକ୍ତି ଭାଇ।
ମୋର ଆଉ କିଛି ଦିନ ପରେ 23 ହବାକୁ ଯାଉଛି, ମୁଁ ବହୁତ ଖୁସି।
ସୋନାର କେତେ ତାରିଖ ତୋର?
ମୋର ଏପ୍ରିଲ 9ରେ 23 ହେଇଯିବ, ମୁଁ ଫାଇନାଲି 23 ବର୍ଷର ବାଳିକା ହେଇଯିବି।
ଆଚ୍ଛା,
ଆଉ ହେଲା ପରେ ମୁଁ ବହୁତ ନିଜକୁ
23 ବର୍ଷର ବାଳିକା ମାନେ ନିହାତି
ଯୋଉମାନେ ସୋନାକୁ ଭଲ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ କଣ୍ଟାକ୍ଟ ନମ୍ବର ମୋ କମେଣ୍ଟ ବକ୍ସରେ ଦେଇଦେବେ ନା କଣ?
ସେ ଭଲ ପାଇବେ। ଆଉ
ସେଠି ଗୋଟେ ଭଲ ପିଲା ଖୋଜୁଛି ଯଦି।
ଯେଉଁମାନେ ଆଦର କରିବା ପାଇଁ ଚାହୁଁଛନ୍ତି, ଭଲ ପାଇବା ପାଇଁ ଚାହୁଁଛନ୍ତି, ଦେଖା କରିବା ପାଇଁ ଚାହୁଁଛନ୍ତି, ଗେଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ହଁ ସେ ବେକାର କଥା ଯୋଉ ଆମେ କରୁଛୁ।
ବେକାର କଥାବାର୍ତ୍ତା। ଯୋଉମାନେ ସଂସ୍କାରୀ, ମତେ ଦେଖ କେମିତିଆ ପୁଅ ପସନ୍ଦ, ପୁରା ସିମ୍ପଲ, ସାଧା ସିଧା, ଟିକେ ଟିକେ ମାନେ ଷ୍ଟାଇଲିଶ।
ତଥାପି କେମିତି ସିମ୍ପଲଟା ମାନେ କଣ? ଧୋତି ପିନ୍ଧବ,
ଆବେ ମୁଁ କହୁଛି ଶୁଣ, କଥାବାର୍ତ୍ତା ତାର ବିହେଭିୟର ପୁରା ୱେଲ୍ ହେଇଥିବ, ଆଉ ମାନେ ଶାନ୍ତଶୀଳ ପିଲାଟି ହେଇଥିବ, କିନ୍ତୁ ଷ୍ଟାଇଲିଶ ହେଇଥିବ, ମତେ ଟିକେ ଭଲ ପାଉଥିବ ଅଧିକ, ଆଉ କଣ ଦରକାର, ଆଉ ମୋର କିଛି ଦରକାର ନାହିଁ।
ସେଟା ସିମ୍ପଲ। ସେ କହିବା କଥା, ତା କହିବା କଥା,
କିନ୍ତୁ କଟକ ଭୁବନେଶ୍ୱର ଭିତରେ ହେଇଥିବା ଦରକାର।
ପାହାଡ଼ ପାହାଡ଼ ହେଲେ ବି ଚଳିବ। କଟକ ଭୁବନେଶ୍ୱର।